ନୂଆ ଯୁଗର ସାରଥୀ ହୁଅ, ଅପପ୍ରଚାରକୁ ରୋକ, ସୋସିଆଲ ମିଡିଆର ହେଉ ସଠିକ୍ ବ୍ୟବହାର, ପରିବାର ପ୍ରତି ହୁଅ ଦାୟିତ୍ୱବାନ, ସମାଜ ବିକାଶରେ ହୁଅ ସାମିଲ। ଯୁବପିଢ଼ିଙ୍କୁ ନବୀନ ବାଣ୍ଟିଛନ୍ତି ଏପରି ତିନି ଗୁରୁମନ୍ତ୍ର। ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ଏଭଳି ଆହ୍ୱାନ ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ସୋସିଆଲ ମିଡିଆରେ ଅପପ୍ରଚାର ସାମାଜିକ ସଂହତିର ସବୁଠୁ ବଡ଼ ଶତ୍ରୁ। ଏହି ଅପପ୍ରଚାରକୁ ଦୂର କରି ସତ୍ୟକୁ ଲୋକଙ୍କ ସାମ୍ନାରେ ପହଞ୍ଚାଇବାର ଦାୟିତ୍ୱ ନେବାକୁ ପରାମର୍ଶ ଦେଇଛନ୍ତି ନବୀନ। କେବଳ ସେତିକି ନୁହେଁ, ଛାତ୍ର ସମାଜକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ବଖାଣିଛନ୍ତି ଓଡ଼ିଆ ଜାତିର ଅସ୍ମିତା ଓ ବୀରତ୍ୱର ଗାଥା। ଓଡ଼ିଆ ଜାତି ଓ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି ଗୁରୁ ଦାୟିତ୍ୱ।
ଆମ ଭାଷା, ସଂସ୍କୃତି ଓ ପରିଚୟର ସୁରକ୍ଷା କରିପାରିବା। ତେଣୁ ଆପଣମାନେ ଆମର ୟୁନିକ୍ ଆଇଡେଣ୍ଟିଟି ବିଷୟରେ ଭଲ ଭାବରେ ଜାଣନ୍ତୁ ଏବଂ ପିଢ଼ି ପରେ ପିଢ଼ି ଏହାର ପ୍ରଚାର କରନ୍ତୁ।
କାର୍ଯ୍ୟକାରିଣୀ ବୈଠକରେ ନବନିର୍ବାଚିତ ଛାତ୍ର ପ୍ରତିନିଧିମାନେ ଏକାଠି ହୋଇ ଏକ ବର୍ଷ ପାଇଁ ରାଜନୈତିକ ଖସଡ଼ା ପ୍ରସ୍ତୁତ କରିଥିଲେ। ଏହାସହ ସରକାରଙ୍କର ବିଭିନ୍ନ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଛାତ୍ରଛାତ୍ରୀମାନେ ସଂକଳ୍ପ ନେଇଥିଲେ। ତୃଣମୂଳ ସ୍ତରରେ ସଂଗଠନକୁ କିପରି ଅଧିକ ମଜବୁତ କରିହେବ, ସେ ନେଇ କାର୍ଯ୍ୟକାରିଣୀ ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ପ୍ରତି ପଞ୍ଚାୟତରେ ସଂଗଠନ ମଜବୁତ କରିବା, କଲେଜ କ୍ୟାମ୍ପସ ଜରିଆରେ ଛାତ୍ରଛାତ୍ରୀଙ୍କୁ ଯୋଡ଼ିବା, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ବରପୁତ୍ରମାନଙ୍କର ପ୍ରଚାର ପ୍ରସାର କରିବା, ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରାଇବା ପାଇଁ ସଂକଳ୍ପ ପ୍ରସ୍ତାବ ପାରିତ କରାଯାଇଛି।
ବିଜୁ ଛାତ୍ର ଜନତା ଦଳକୁ ତୃଣମୂଳ ସ୍ତରରେ ଅଧିକା କ୍ରିୟାଶୀଳ କେମିତି କରାଯିବା ସହିତ ବିଭିନ୍ନ ରାଜ୍ୟ ସରକାର ଯେଉଁ ଜନହିତକର କାର୍ଯ୍ୟକ୍ରମ ତାକୁ ଲୋକମାନଙ୍କ ପାଖରେ ଠିକ୍ ସେ କେମିତି ପହଞ୍ଚାଯାଇପାରିବ, ସେଥିପାଇଁ ଆମେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିବୁ। ଏଥିସହିତ ବିଭିନ୍ନ ବୈମାତୃକ ମନୋଭାବ ଯାହା କେନ୍ଦ୍ର ସରକାର ପୋଷଣ କରୁଛନ୍ତି, ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ ଏବଂ ପ୍ରତିବାଦ କରିବା।
ତ ଗୋଟେ ଯୁବକ ଛାତ୍ରଙ୍କ ଭିତରେ ଗୋଟେ ଆଶା ଓ ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଯୁବକ ଛାତ୍ରମାନେ ସୁରକ୍ଷିତ ଏବଂ ସେମାନେ ଓଡ଼ିଶାର ଯେଉଁ ସମୃଦ୍ଧ ଓଡ଼ିଶା ବା ଶକ୍ତିଶାଳୀ ଓଡ଼ିଶା ଗଠନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ସେଥିରେ ସେମାନେ ସାମିଲ ହେବା ପାଇଁ ରଣନୀତି ପ୍ରସ୍ତୁତ ଆମର କରାଯାଉଛି।
ପଟ୍ଟନାୟକ ସବୁବେଳେ ନିଜର ସ୍ପିଚରେ ସେ ଗୋଟେ କଥା କହିଥାନ୍ତି, 4.5 କୋଟି ଓଡ଼ିଆ ହେଉଛନ୍ତି ମୋର ପରିବାର। କେବଳ କଥାରେ ନଥାଏ ଏଇଟା, he really meant for that. ଯେତେବେଳେ ରିସେଣ୍ଟ କୋଭିଡ ସିଚୁଏସନରେ ତାଙ୍କ ପାଖରେ ବହୁତ ଟଫ୍ ସିଚୁଏସନ ଥିଲା, ଓଡ଼ିଶାର ରାଜନୀତି, ଅର୍ଥନୀତି ଏବଂ ଏହା ସହିତ ଥିଲା 4.5 କୋଟି ଓଡ଼ିଆଙ୍କର ଜୀବନ ବଞ୍ଚାଇବା, ସେ ଏକ ନିଶ୍ୱାସରେ କହିଥିଲେ, ନା, ମୋ ପାଇଁ ମୋ 4.5 କୋଟି ଲୋକ ଇମ୍ପୋର୍ଟାଣ୍ଟ।
ସେହିପରି ବିଜୁ ଛାତ୍ର କାର୍ଯ୍ୟକାରିଣୀ ବୈଠକରେ ଛାତ୍ରଛାତ୍ରୀଙ୍କୁ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଛାତ୍ରଛାତ୍ରୀଙ୍କ ସାହସ ଓ ଦକ୍ଷତାକୁ ନେଇ ସମ୍ଭାବନାର ଦାୟିତ୍ୱ ନ୍ୟସ୍ତ କରିଥିଲେ। ଦୁର୍ନୀତି ବିରୋଧରେ ସ୍ୱର ଉଠାଇବା ସହ ଗାଁ ଗାଁରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ।
ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡ଼ିର ଛାତ୍ରଛାତ୍ରୀମାନଙ୍କୁ ତିନି ସୂତ୍ର ମନ୍ତ୍ର ଦେଇଛନ୍ତି। ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା, ଓଡ଼ିଶା ବିକାଶରେ ନିଜକୁ ସାମିଲ କରିବା ଏବଂ ତା ସହିତ ନିଜର କର୍ତ୍ତବ୍ୟ ସମାଜ ପ୍ରତି ଏବଂ ବାପା ମାଆଙ୍କ ପ୍ରତି ତାକୁ ମଧ୍ୟ କରିବା। ସେପଟେ ବିଜେଡ଼ି ସଂଗଠନ ସମ୍ପାଦକ ମଧ୍ୟ 20ଟି ପ୍ରଶ୍ନର ଉତ୍ତର ଚାହିଁଥିଲେ ଛାତ୍ରଛାତ୍ରୀଠାରୁ, ଆଉ ସେ ପରୀକ୍ଷା ଦେଇଥିଲେ ବିଜୁ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ। କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।